ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନିବା। ଜଣକୁ ଭୁଲିବା କଷ୍ଟ ନୁହେଁ, କଷ୍ଟ ହେଉଛି ତା ସହ ବିତାଇଥିବା ମୁହୂର୍ତ୍ତକୁ ଭୁଲିବା। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ମନରେ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। ବେଳେବେଳେ ଆମ ଜୀବନରେ କିଛି ଲୋକ ଏମିତି ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି ଯେ ତାଙ୍କ ଜାଗା ଆମ ଜୀବନରେ ଅନ୍ୟ କେହି ନେଇପାରନ୍ତି ନାହିଁ। ମୋ ଭୁଲଟିକୁ କେବଳ ମୋତେ କୁହ, ଅନ୍ୟମାନଙ୍କୁ ନୁହେଁ, କାରଣ ଏଗୁଡ଼ିକ କେବଳ ମୋ ଦ୍ୱାରା ହିଁ ଠିକ୍ ହେଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହଁ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଉଦାସ ଆଖିର ନୀରବ ଭାଷାକୁ କେବଳ ନିଜର ମଣିଷଟିଏ ବୁଝିପାରେ। ପ୍ରେମରେ ଲୋକମାନେ ବହୁତ ଶକ୍ତିଶାଳୀ ଏବଂ ଦୁର୍ବଳ ବି ହୋଇଯାଆନ୍ତି। ଶକ୍ତିଶାଳୀ ଏମିତି ଯେ ସାରା ଦୁନିଆ ସହ ଲଢ଼ିପାରନ୍ତି ଏବଂ ଦୁର୍ବଳ ଏମିତି ଯେ ଜଣଙ୍କ ବିନା ରହିପାରନ୍ତି ନାହିଁ। କାହାକୁ ପଚାରିବି ମୋର ଭୁଲ କେଉଁଠି ରହିଲା? ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ। ପ୍ରେମ ଯାହାକୁ ମିଳେ ସେ ତାର ମୂଲ୍ୟ ବୁଝିପାରେ ନାହିଁ, ଯିଏ ନ ପାଏ ସେ ଦିନ ରାତି ଝୁରୁଥାଏ। ହୃଦୟ ଭାଙ୍ଗିଲେ ଯେତିକି କଷ୍ଟ ନ ହୁଏ, ନିଜର ଲୋକ କେହି ଦୂରକୁ ଚାଲିଗଲେ ତାଠାରୁ ଅଧିକ କଷ୍ଟ ହୁଏ। ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ରହିଥାଏ। ଭଲ ଦିନ ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ସାମ୍ନା ନିଶ୍ଚିତ କରିବାକୁ ପଡ଼ିବ। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ, କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ଅଭାବ, ତୁମେ ମୋ ଜୀବନରେ ସେଇ ଅଭାବ ଯାହା ସବୁଦିନ ପାଇଁ ରହିବ। ଭୁଲ ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଯେଉଁ କଷ୍ଟ ତୁମେ ନିଜେ ସହ୍ୟ କରିପାରିବ ନାହିଁ, ସେହି କଷ୍ଟ ତୁମେ ଅନ୍ୟ କାହାକୁ ଦିଅ ନାହିଁ। ପ୍ରକୃତର ଦୁଃଖ ତ ଆମକୁ ସେତେବେଳେ ଲାଗେ ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ, କିନ୍ତୁ ସେ ଆମକୁ ଇଗ୍ନୋର କରେ। ମଣିଷର ଅସଲ ଚରିତ୍ର ସେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଉଥାଉ, ପଦର ନିଶା ହେଇଥାଉ ବା ମଦର ନିଶା ହେଇଥାଉ। ସମ୍ପର୍କରେ ମିଛ କହିବାକୁ ପଡ଼ିଲେ ଜାଣିବ ସେ ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ। ଉଦାସ ଆଖିର ନୀରବ ଭାଷାକୁ କେବଳ ନିଜର ମଣିଷଟିଏ ବୁଝିପାରେ। ତୁମକୁ ସମ୍ମାନ ଦେଉଥିବା ମଣିଷ ଆଉ ତୁମକୁ ହୃଦୟରେ ରଖୁଥିବା ମଣିଷର ହୃଦୟକୁ କେବେ କଷ୍ଟ ଦିଅ ନାହିଁ। ସମୟ ଦିନେ କହିଦିଏ ତୁମେ କାହାକୁ ଖୋଜିବାକୁ ଯାଇ କାହାକୁ ହରେଇ ଦେଇଛ। ଜୀବନ ମୋତେ ଗୋଟିଏ କଥା ଶିଖେଇ ଦେଲା, ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ କାହାଠାରୁ କିଛି ଆଶା କରିବ ନାହିଁ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ଭଳି ବିଶ୍ୱାସ କରିନିଏ।